ଜିଲ୍ଲାସ୍ତରୀୟ କୃଷକ ବିକାଶ ସମାରୋହ ପାଳନ। କ୍ଷମତାକୁ ଆସିବାର 6 ମାସ ଭିତରେ ରାଜ୍ୟ ସରକାର ପ୍ରତିଶ୍ରୁତି ରକ୍ଷା କରିବା ସହ ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଲେଖାଏଁ ଇନପୁଟ୍ ସହାୟତା। ଆଜି ବରଗଡ଼ ସୋହେଲା ସମାବେଶରେ ଚାଷୀଙ୍କୁ ଇନପୁଟ୍ ସହାୟତା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କ 2300 ଟଙ୍କା ଏମ୍ଏସ୍ପି ସହିତ ରାଜ୍ୟ ସରକାରଙ୍କ 800 ଟଙ୍କା ଇନପୁଟ୍ ସହାୟତା ଚାଷୀଙ୍କ ଖାତାକୁ ଯାଇଛି। ଏହି ଅବସରରେ ଅନୁଗୁଳ ସହର ସ୍ଥିତ ବିଜୁ ମଇଦାନରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନୁଗୁଳ, ଛେଣ୍ଡିପଦା, ପାଲଲହଡ଼ା ବିଧାୟକଗଣ, ଅନୁଗୁଳ ଜିଲ୍ଲାପାଳଙ୍କ ସହ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ। ପୂର୍ବ ସରକାର ସୋହେଲାରେ 100 ଟଙ୍କା ବୋନସ୍ ଦେବାକୁ କହିଥିଲେ ମଧ୍ୟ ସେମାନେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିପାରିନଥିବା ବେଳେ ମୋହନ ସରକାର ସେହି ସୋହେଲାରେ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି 800 ଟଙ୍କା ଇନପୁଟ୍ ସହାୟତା ଦେଇଛନ୍ତି ବୋଲି କହିଥିଲେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି।
ଧାନର ସର୍ବୋତ୍ତମ ମୂଲ୍ୟ, ଯାହାକୁ ଏମ୍ଏସ୍ପି କହୁଛନ୍ତି, ଏମ୍ଏସ୍ପିକୁ ବଢ଼େଇକିରି 3100 ଟଙ୍କା କରାଗଲା। ସେଥିରେ ରାଜ୍ୟ ସରକାରଙ୍କ ଭାର ରହିବ 800 ଟଙ୍କା ପ୍ରତି କୁଇଣ୍ଟାଲ ଏବଂ କେନ୍ଦ୍ର ସରକାର ରହିବ 2300 ଟଙ୍କା। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠାରେ କାର୍ଯ୍ୟକ୍ରମ କରୁଛନ୍ତି? ସୋହେଲାଠାରେ। ବିଗତ 20 ବର୍ଷ ତଳେ ଯେତେବେଳେ ସମଗ୍ର ଚାଷୀ କୂଳ ନିବେଦନ କରିଥିଲେ, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ମୁଁ ସର୍ବୋତ୍ତମ ମୂଲ୍ୟ ଯାହା ଅଛି ତାପରେ 100 ଟଙ୍କା ଓଡ଼ିଶା ସରକାର ତରଫରୁ ଦେବି। କିନ୍ତୁ ସେ ବିଫଳ ହେଇଥିଲେ। ଆମେ ଆଜି ସେଇ ସୋହେଲାରେ ସଭା କରିକି 50,000ରୁ ଅଧିକ ଜନସାଧାରଣଙ୍କ ଉପସ୍ଥିତିରେ ଓଡ଼ିଶାର ଚାଷୀମାନଙ୍କୁ ଇନପୁଟ ସବସିଡି ଦିଆଯିବ। ଆଜି ସରକାର ଯେଉଁ ଘୋଷଣା କରିଛନ୍ତି, ଏଇଟା 24 ଘଣ୍ଟା ଭିତରେ ପହଞ୍ଚିବ ଖାତାରେ।
ଅନୁଗୁଳ ଜିଲ୍ଲାରେ ଚଳିତ ଥର ମୋଟ 99ଟି ମଣ୍ଡିରେ ଧାନ କିଣାଯିବାର ବ୍ୟବସ୍ଥା ଥିବାବେଳେ ପ୍ରାୟ 46,000 ଚାଷୀ ଏଥିପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଧାନ ବିକ୍ରି କରିବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବାର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ପଞ୍ଜୀକରଣ କରିଥିବା ଚାଷୀ ଭଲ ଓ ପରିଷ୍କାର ଧାନ ମଣ୍ଡିକୁ ଆଣିବା ପାଇଁ ମିଲରଙ୍କ ପକ୍ଷରୁ ଚାଷୀଙ୍କୁ ନିବେଦନ କରାଯାଇଛି। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।